ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଡ଼ିଆ ସିରିଏଲର ପ୍ରତ୍ୟେକ ହିରୋଇନମାନଙ୍କୁ ଜବରଦସ୍ତ ଅଭିନୟ କରିଥିବାର ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ହେଲେ ଫ୍ରେଣ୍ଡସ୍, ଏହି ହିରୋଇନ ମାନେ ଟିଭି ପର୍ଦ୍ଦାରେ ମେକଅପ୍ ଲଗାଇ ବହୁତ ସୁନ୍ଦର ଦେଖାଯାଇଥାନ୍ତି, କିନ୍ତୁ ସେମାନଙ୍କୁ ଆପଣମାନେ କେବେ ବିନା ମେକଅପ୍ରେ ଦେଖିଛନ୍ତି କି? ତାଙ୍କ ରିଅଲ୍ ଲାଇଫ୍ରେ ସେମାନେ କେମିତି ଦେଖାଯାଆନ୍ତି, ଆପଣମାନେ ଏ ବିଷୟରେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଦୁର୍ଗା। ତାହେଲେ ଦୁର୍ଗା ବା ଅର୍ପିତା କରଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଇଏ ହେଉଛନ୍ତି ଅର୍ପିତା କରଙ୍କର ବିନା ମେକଅପ୍ର ଫଟୋ। ଆପଣମାନେ ଦେଖିପାରୁଥିବେ ସେ ମେକଅପ୍ ଲଗାଇଲା ବେଳେ କେତେ ସୁନ୍ଦର ଆଉ ବିନା ମେକଅପ୍ରେ କେମିତି ଦେଖାଯାଉଛନ୍ତି। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ। ତାହେଲେ ଶ୍ରଦ୍ଧାଙ୍କୁ ଆପଣମାନେ ବହୁତ ସାରା ସିରିଏଲରେ ଅଭିନୟ କରିଥିବାର ଦେଖିଥିବେ। ତ ବର୍ତ୍ତମାନ ସମୟରେ ଶ୍ରଦ୍ଧା ମୋ ଦେହେ ବଳିଦେ ତୋ ଦେହ କଳା ସିରିଏଲରେ ଅଭିନୟ କରୁଛନ୍ତି। ତ ଇଏ ହେଉଛି ଶ୍ରଦ୍ଧାଙ୍କର ରିଅଲ୍ ଫଟୋ ବା ବିନା ମେକଅପ୍ର ଫଟୋ। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ଦୃଷ୍ଟି। ତ ଫ୍ରେଣ୍ଡସ୍, ଦୃଷ୍ଟିଙ୍କୁ ବି ଆପଣମାନେ ବହୁତ ସାରା ସିରିଏଲରେ ଅଭିନୟ କରିଥିବା ଦେଖିଥିବେ। ତ ଇଏ ହେଉଛି ଦୃଷ୍ଟିଙ୍କର ବିନା ମେକଅପ୍ର ଫଟୋ। ଆଉ ବର୍ତ୍ତମାନ ସମୟରେ ଦୃଷ୍ଟିଙ୍କୁ ମାତ୍ର 19 ବର୍ଷ ବୟସ ହୋଇଛି। ଏହାପରେ ଚତୁର୍ଥରେ ଆସୁଛନ୍ତି ଲିପି, ଯାହାଙ୍କୁ କି ଆପଣମାନେ ତାରା ତାରିଣୀ ସିରିଏଲରେ ଜବରଦସ୍ତ ଅଭିନୟ କରିଥିବାର ଦେଖିଥିବେ। ତ ଇଏ ହେଉଛି ଲିପିଙ୍କର ବିନା ମେକଅପ୍ର ଫଟୋ, ଯାହାକି ରିଅଲ୍ ଫଟୋ ବର୍ତ୍ତମାନ ସମୟରେ ଲିପିର ଆପଣମାନେ ଦେଖିବାକୁ ପାଉଛନ୍ତି। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ରାଧିକା, ଯିଏକି ନୂଆ ବୋହୂ ସିରିଏଲରେ ଅଭିନୟ କରିଥିଲେ। ତ ବର୍ତ୍ତମାନ ସେ ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ଆଉ ଇଏ ହେଉଛି ରାଧିକାଙ୍କର ରିଅଲ୍ ଫଟୋ, ଯେଉଁଥିରେ ସେ ମେକଅପ୍ ଲଗେଇ ନାହାନ୍ତି। ଏହାପରେ ଷଷ୍ଠ ନମ୍ବରରେ ଆସୁଛନ୍ତି ଜେସି। ତ ଫ୍ରେଣ୍ଡସ୍, ଆପଣମାନେ ଜେସିଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତ ଜୀବନସାଥୀ ସିରିଏଲରେ ଅଭିନୟ କରୁଛନ୍ତି ଜେସି। ତ ଇଏ ହେଉଛି ଜେସିଙ୍କର ବିନା ମେକଅପ୍ ଫଟୋ। ଆପଣମାନେ ଦେଖିଥିବେ ମେକଅପ୍ରେ କେତେ ସୁନ୍ଦର ଆଉ ବିନା ମେକଅପ୍ରେ ସେ କିପରି ଦେଖାଯାଉଛନ୍ତି। ଏହାପରେ ସପ୍ତମ ନମ୍ବରରେ ଆପଣମାନେ ଦେଖିପାରୁଥିବେ ତୃପ୍ତିଙ୍କୁ। ତ ତୃପ୍ତି ବି ମଧ୍ୟ ବହୁତ ସୁନ୍ଦର ଅଭିନୟ କରିଥାନ୍ତି ସିରିଏଲରେ। ତାହେଲେ ଇଏ ହେଉଛି ତୃପ୍ତିଙ୍କର ବିନା ମେକଅପ୍ର ଫଟୋ, ଯାହାକି ରିଅଲ୍ ଫଟୋ ଆପଣମାନେ ଦେଖିବାକୁ ପାଉଛନ୍ତି। ତାପରେ ଅଷ୍ଟମ ନମ୍ବରରେ ଆସୁଛନ୍ତି ଲିପ୍ସା ମିଶ୍ର, ଯାହାଙ୍କୁ କି ଆପଣମାନେ ହେ ପ୍ରଭୁ ସିରିଏଲରେ ବହୁତ ସୁନ୍ଦର ଅଭିନୟ କରିଥିବାର ଦେଖିବାକୁ ପାଉଛନ୍ତି। ତ ଫ୍ରେଣ୍ଡସ୍, ଇଏ ହେଉଛି ଲିପ୍ସା ମିଶ୍ରଙ୍କର ବିନା ମେକଅପ୍ର ଫଟୋ। ତ ବିନା ମେକଅପ୍ରେ ସେ କିପରି ଦେଖାଯାଉଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହାପରେ ନବମରେ ଆସୁଛନ୍ତି ପୂଜା, ଯାହାଙ୍କୁ କି ଆପଣମାନେ ଝିଅ ଆମର ନୂଆ ବୋହୂ ସିରିଏଲରେ ଦେଖିବାକୁ ପାଉଛନ୍ତି। ତାହେଲେ ଲାବ୍ରିନ୍ ଖାନମ ବା ପୂଜାଙ୍କର ଇଏ ହେଉଛି ବିନା ମେକଅପ୍ର ଫଟୋ। ଆପଣମାନେ ଦେଖିପାରୁଥିବେ ସେ କିପରି ଭାବେ ଦେଖାଯାଉଛନ୍ତି। ଏହାପରେ ଦଶମ ନମ୍ବରରେ ଆସୁଛନ୍ତି ତାରିଣୀ। ତାହେଲେ ତାରିଣୀ ଆଖିର ତାରା ସିରିଏଲ ହିରୋଇନ୍ ମେକଅପ୍ରେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ଇଏ ହେଉଛି ତାଙ୍କର ବିନା ମେକଅପ୍ର ଫଟୋ। ତାହେଲେ ବିନା ମେକଅପ୍ରେ ବି ମଧ୍ୟ ସେ ବହୁତ ସୁନ୍ଦର ଦେଖାଯାଆନ୍ତି। ଏହାପରେ 11 ନମ୍ବରରେ ଆସୁଛନ୍ତି ରୁଦ୍ରୀ, ଯାହାଙ୍କୁ କି ଆପଣମାନେ ମାୟା ସିରିଏଲରେ ଅଭିନୟ କରିଥିବାର ଦେଖିବାକୁ ପାଉଥିବେ। ତ ବର୍ତ୍ତମାନ ସମୟରେ ରୁଦ୍ରୀଙ୍କୁ ମାତ୍ର 18 ବର୍ଷ ବୟସ ହୋଇଛି। ତାହେଲେ ଓଲିଉଡ଼ର ସବୁଠାରୁ କମ୍ ଏଜ୍ ହିରୋଇନ୍ ହେଉଛନ୍ତି ରୁଦ୍ରୀ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କର ବିନା ମେକଅପ୍ର ଫଟୋ। ଏହାପରେ 12 ନମ୍ବରରେ ଆସୁଛନ୍ତି ଶ୍ରଦ୍ଧା, ଯାହାଙ୍କୁ କି ଆପଣମାନେ କୁଆଁରୀ ବୋହୂ ସିରିଏଲରେ ଅଭିନୟ କରିଥିବାର ଦେଖିବାକୁ ପାଉଛନ୍ତି। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଶ୍ରଦ୍ଧାଙ୍କର ବିନା ମେକଅପ୍ର ଫଟୋ। ତାହେଲେ ମେକଅପ୍ରେ କିପରି ଆଉ ବିନା ମେକଅପ୍ରେ କିପରି ଦେଖାଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ।